ସାଙ୍ଗମାନେ, ଏବେ ପେଡ଼ି ଖୋଲିବା। ପେଡ଼ି ଖୋଲିବା ମାନେ ବେଶୀ କିଛି ଆଣିନି ଏଥରକ ଗାଁରୁ। ଖାଲି ଏଇଟା ଦେଖନ୍ତୁ, ମୁଢ଼ି ଆଉ ଗୋଟେ ମିକ୍ସଚର୍, ଆଉ ଆଣିଥିଲି ଛେନାପୋଡ଼। ଛେନାପୋଡ଼ଟା ଖୋଲି ଦେଇଛି, କାହିଁକିନା ଏଥିରେ ତା ରସକା ଶିରା ବୋହିକି ପିମ୍ପୁଡ଼ି ଫିମ୍ପୁଡ଼ି ହେବ ବୋଲିକା। ଆଉ ଆଣିଥିଲି ଟିକେ କଞ୍ଚା ବାଦାମ। ଦେଖନ୍ତୁ, ମାଟି ସହ ଅଳ୍ପ ଟିକେ କଞ୍ଚା ବାଦାମ। ଯେହେତୁ ଏକୁଟିଆ ଯାଇକି ଆସିଲି ନା, ଆଉ ପରିବା ଫରିବା ଆଉ ହେଣ ତେଣ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କଲିନି। ମୁଁ କହିଲି ଟିକେ ହାଲକା ଫୁଲକାରେ ପଳେଇବି। ଆଉ ଆଣିଥିଲି, ଯେହେତୁ ବାପଘର ଜାଣିଛନ୍ତି, ଝିଅମାନେ ଗଲେ ଲୁଗା ତ ସିଓର। ଲୁଗା ମାନେ କଟନ୍ ଶାଢ଼ୀ, ପୁରା ପିଓର କଟନ୍, ତିନିଟା। ବାସ୍ ଏତିକି। ଆଉ ପରିବା ଫରିବା ପାଇଁ ମନି। ଏକଲା କିଏ ଆଉ ଏତେ ବାଟରୁ ପରିବା ପତ୍ର ଘୋଷାରିକି ଆଣିକି ଆସିବ? ବାସ୍ ଏତିକି ଆଣିଛି, ଆଉ କିଛି ବେଶୀ ଆଣିନି। ଯେତେବେଳେ ଯାଏ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରିକି ଆସେ, ଯେମିତିକି ସାଙ୍ଗରେ ପିଲାମାନେ ହଉ କି ବାବୁ ଯାଇଥାନ୍ତି। ଆଉ କଟନ୍ ଲୁଗା କେମିତି ଲାଗୁଛି କହିବେ। ଏଇଟା ଗୋଟେ, ଏଇଟା ମାନେ ମୋ ବଡ଼ ଭାଉଜ ଦେଇଛି। ଆଉ ଏଇଟା କକା ଘର ବଡ଼ ଭାଉଜ, ଏଇଟା କକାଙ୍କ ସାନ ମାନେ ସାନ ଭାଉଜ। ସେପଟୁ ଦୁଇଟା, ଏପଟୁ ଗୋଟେ, ତିନିଟା ଲୁଗା। କେଉଁ ଲୁଗାଟା ଭଲ ଲାଗୁଛି କହିବେ। ତିନିଟା କଟନ୍ ଶାଢ଼ୀ। ଶାଢ଼ୀ ତ ଖାଲି ପିନ୍ଧିଲେ ହେଲା। କେଉଁଟା ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଠିକ୍ ଅଛି। ଆଞ୍ଚଲ ସବୁ କେମିତି ଅଛି କେଜାଣି, ଦେଖିନି, ଯାହା ଦେଇଛନ୍ତି ଆଉ। କେଉଁ ଲୁଗାଟା ଭଲ ଲାଗୁଛି କହିବେ। ତିନି, ବାସ୍ ତିନିଟା ଶାଢ଼ୀ। ଏଇଟା ମୁଢ଼ି ବସ୍ତା, ଟ୍ରଲି ଆଟଲି ଭିତରେ ମୁଢ଼ି ବସ୍ତା। ଏଇଟା ମିକ୍ସଚର୍ ବସ୍ତା, ଏଇଟା ବାଦାମ ବସ୍ତା। ଚାଲନ୍ତୁ, କଞ୍ଚା ବାଦାମ ସିଝେଇକି ଖାଇଲେ ଭଲ ଲାଗେ ନା, ସେଥିପାଇଁ ଟିକେ କଞ୍ଚା ବାଦାମ ନେଇ ଆସିଛି। ବାଲି। ଆଉ ସମସ୍ତେ କ'ଣ କରୁଛନ୍ତି? ଆଉ ସବୁଠୁ ବଡ଼ କଥା ଜାଣିଛନ୍ତି ନା ସାଙ୍ଗମାନେ, ଭୁବନେଶ୍ୱର ଷ୍ଟେସନରେ ଏତେ ଭିଡ଼, ଭାଗ୍ୟ ଭଲ। ମୁଁ ତ ଷ୍ଟେସନରେ ଭିଡ଼ ଦେଖିକି ଭାବୁଥିଲି ବୋଧେ ବାଲେଶ୍ୱର ଆସିପାରିବିନି, ଏତେ ଭିଡ଼। ସେ ଯେଉଁ ଷ୍ଟ୍ରାଇକ୍ ଚାଲିଛି ଦିଦିମାନଙ୍କର, ଆଉ ପ୍ରବଳ ଭିଡ଼। ଭିଡ଼ ମାନେ ପୁରା ସାଂଘାତିକ। ଯାହା ହଉ, ଯଥାଯଥ ମୁଁ ଖାଲି କହୁଥାଏ ଯେମିତି ଟିକେ ଟ୍ରେନ୍ ଉପରକୁ ଉଠିଯାଏ। ଉଠି ତ ଗଲି, ଗୋଡ଼ଟାକୁ, ମୋ ଆଣ୍ଠୁଟା ଟିକେ ଖରାପ ଥିଲା, ଆଣ୍ଠୁଟା ଆଉ ଥରେ ପୁଣି ମଚକି ଗଲା। ସେଇଟା 3-4 ଦିନ ହେଲା କଷ୍ଟ ପାଉଛି। ଟିକେ ବାଦାମ ଆଣିଛି। ଏମିତିକି ଆଉ। ଚାଲନ୍ତୁ, ବାପଘର ଗଲେ କେତେ ପ୍ରକାର କଥା, କେତେ ପ୍ରକାର ଦବା ନେବା, ଖାନା ପିନା, ଖୁସି ବାସି, ସେମିତିକା। ଆଉ ସମସ୍ତଙ୍କ ଯେମିତି, ମୋର ବି ସେମିତି କିଛି ଏକ୍ସଟ୍ରା ନାହିଁ। ଆଉ ବହୁତ ଦିନ ହେଲା ଯାଇନଥିଲି, ଯିବି ଯିବି କହୁଥିଲି, ଯାଇକି ଟିକେ ବୁଲିକି ଆସିଲି, ଭଲ ଲାଗିଲା। ଚାଲନ୍ତୁ, ଚା ପିଆ ହେବ।
ତାପରେ ନେକ୍ସଟ ଦେଖିବା କ'ଣ କାମ ରହୁଛି। ସେଇ ଛୋଟ ଚିଙ୍ଗୁଡ଼ି କେତେ ଲାଗେ ଭାଇ? ସେଇ ଛୋଟିଆଟା ନା? ସେଇ ଛୋଟିଆଟା ନା? ଏଇ ବଡ଼ଟା କି ମାଛ? ଏଟା କି ମାଛ ଦିଦି ବଡ଼ଟା?
ଆଜ୍ଞା, ରୋହି ଅଛି 200, ବଡ଼ ରୋହି ଯଦି ନେବେ 250।
ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ସକାଳୁ ଯେମିତି ଆଜି ଯାଇଥିଲି ବ୍ୟସ୍ତ ବ୍ୟସ୍ତରେ, ଆମର ଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ, ସେଠି ରାଲି ହେଲା ଆଉ ବହୁତ କିଛି ପ୍ରୋଗ୍ରାମ୍ ହେଲା। ସଫାସଫି ଉପରେ ସବୁ କଥାବାର୍ତ୍ତା ଚାଲିଲା, ସଫା ବି ହେଲା। ଆଉ ସେଠୁ ଆସିକି ଏତେ ଜୋର ଖରା, ଜାଣିଛନ୍ତି ଆଜି କେମିତି ଖରା। ଆସିକି ଆଗେ ପାଣି ପିଇ ଦେଇ ଫ୍ରିଜ୍ରୁ ଖରାରୁ ଆସିକି ପାଣି ପିଇବା କଥା ନୁହେଁ ଆକ୍ଚୁଆଲି, କିନ୍ତୁ ଏତେ ଜୋର ଶୋଷ ଲାଗୁଥିଲା, ଟିକେ ଫ୍ରିଜ୍ ପାଣି ମିଶିକି ପାଣି ପିଇଦେଲି। ଚା ଜଲ୍ଦି ଜଲ୍ଦି ଢାଳିକି ଚା ଟିକେ ଆଉ ମୁଢ଼ି ମିକ୍ସଚର୍ ପକେଇକି ପିଇ ଦେଇଛି। ଏବେ ଯିବା ରୋଷେଇ କରିବା। ସିଆଡ଼ୁ କାମ ସାରିକି ଆସିକି ଗଲି ମାଛ ମାର୍କେଟ। ମାଛ ତ ଏତେ ବଡ଼ ବଡ଼ ମାଛ ଦେଖିଲେ ଲୋଭ ହେଉଛି, କିନ୍ତୁ ଆମର ଖାଇବାକୁ 2 ଜଣ ମା ପିଲା। ଟିକେ ମାଛ ଆଣିଲି, ଟିକେ ଚିଙ୍ଗୁଡ଼ି ମାଛ ଆଉ ଟିକେ ରୋହି ମାଛ। ଆଉ ସମସ୍ତେ କ'ଣ କରୁଛନ୍ତି? ଦିଦିମାନେ ଯାଇ ପହଞ୍ଚିଲେଣି ନା? ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଆଜି କ'ଣ କରିବି, ମୋ ହାତଟା ଖରାପ ହେଇଛି, କ'ଣ ଗୋଟେ ପୋକ ଫୋକ ବୋଧେ କାମୁଡ଼ି ଦେଇଛି। ଏଇ ଜାଗାଟା ଦେଖନ୍ତୁ ନା ଫୁଲିଛି, ଏଇ ଆଙ୍ଗୁଳିଟା ଏମିତି ସିଧା ହେଉନି କି ଇଆଡ଼କୁ ଆସୁନି, କଲେ ଆସୁଛି। ଏଇ ଜାଗାଟା ଫୁଲିଛି, ବହୁତ ଜୋରେ ବଥା ହେଇଛି, ଗାଡ଼ି ଚଲାକୁ ବି କଷ୍ଟ ହେଲା। ଯାହା ହଉ ଏମିତି ଖାଲି ଟିକେ ଗୋଟେ ଦୁଇଟା ଟିପର ଖାଲି ଏକ୍ସିଲେଟର ଧରିକି ଯାଇକି ପଳେଇ ଆସିଲି। ଏଇ ଜାଗାଟା ହିଁ ଫୁଲିଛି, ବହୁତ କଷ୍ଟ। ଗାଁରୁ ଆସିଲା ବେଳେ ବି ସେମିତି ଗୋଡ଼ ଆଣ୍ଠୁଟା ମୋର ଫ୍ରାକ୍ଚର୍ ଥିଲା, କିନ୍ତୁ ଆଉ ଥରେ ସେଇଟା ସେ ପେଲା ଠେଲାରେ ଫୁଟିଗଲା ନା, ଆଉ ଥରେ ସେଇଟା ଫ୍ରାକ୍ଚର୍ ହେଇଯାଇଛି, ମାନେ ବଥା ହେଉଛି, ତଳେ ବସି ଉଠି ହେଉନି, ପେନ୍ ଅଛି, ଔଷଧ ଖାଉଛି। ଆଉ ଗୋଟେ ଆଣ୍ଠୁଟା ନା ନହେଲେ ଦେଖେଇଥାନ୍ତି। ଏଇଟା ଗୋଟେ ଏଙ୍କଲେଟ୍ ଲଗେଇଛି, ଯେଉଁ କ୍ୟାପ୍ ଗୁଡ଼ା ଲଗାନ୍ତି ସେଇଟା ଗୋଟେ ଲଗେଇଛି। ଆଉ ଚାଲନ୍ତୁ ଏମିତି କଥା। ଆଉ ଜାଣିଛନ୍ତି ଦିଦି ଟିକେ ପରିବା ଲୋଭୀ, ସେଠୁ ମାଛ ଆଣିଲି, ମାଛ ଆଣି ସାରିକି ଟିକେ ପୋଇ ଆଣିଲି ଆଉ ଧନିଆ ପତ୍ର, ବାସ୍ ଦୁଇ ପ୍ରକାର ମାଛ ଆଣିଛି। ଚା ପିଆ ସରିଯାଇଛି, ଟାଇମ୍ ଆସିକି ହେଇଗଲାଣି 10:30।
ଝିଅ ନାହିଁ, ବାବୁ ଯାଇ ବି ନାହାନ୍ତି, ବାବୁ ତାଙ୍କର ଡ୍ୟୁଟି ଯାଇଛନ୍ତି, ଝିଅ ତା ଟ୍ୟୁସନ୍ ଯାଇଛି। ଚାଲନ୍ତୁ, ଚିଙ୍ଗୁଡ଼ି ମାଛ ଜାଣିଛନ୍ତି ବାଛିବା ପାଇଁ କେତେ ଲେଟ୍ ହେବ। ମାଛ ବାଛିଦେବି, ରୋଷେଇ କରିବି। ରୋଷେଇ କରିସାରିଲା ପରେ କଥାବାର୍ତ୍ତା ହେବା। ଚାଲନ୍ତୁ, କେମିତିକା ରୋଷେଇ ହେଉଛି ଦେଖିବେ, ଚିଙ୍ଗୁଡ଼ି ମାଛ ତାଟିଆ ବସା। ଏବେ ଆରମ୍ଭ କରିବା ରୋଷେଇ। ଚାଲନ୍ତୁ, ମାଛ ସବୁ ଧୋଇକି ବାଛିକି ନେଇ ଆସିଲି। ଆଉ ଜାଣିଛନ୍ତି, ଚିଙ୍ଗୁଡ଼ି ମାଛ ବନେଇଲା ମାନେ ବହୁତ ଲେଟ୍। ତ ଧୋଇକି ପରିଷ୍କାର କରିଦେଇଛି। ଏଇ ଚିଙ୍ଗୁଡ଼ି ମାଛଟାକୁ କରିବି ତାଟିଆ ବସା, ଆଉ ଏଇଟା ହେବ ଝୋଳ। ବାବୁଙ୍କର ସାଧା। ଭାତ ପାଣି ଏବେ ବସେଇ ଦେଇଛି। ଟାଇମ୍ ହେଲାଣି 11:30। ହାତଟା ଯେ ଏମିତି ହେଇଯାଇଛି, ସେ ଜଲ୍ଦି ଜଲ୍ଦି ବି ବାଛି ପାରୁନି, ସେ ଆଙ୍ଗୁଳିଟା ବଙ୍କା ହେଉନି ନା ବୋଧେ। ମୁଁ ଭାବୁଛି ସେ ପିମ୍ପୁଡ଼ି ଯେଉଁ କାଇ ଗୋଟେ କାମୁଡ଼ି ଦେଇଛି, ସେ ଫୁଲି ହେଇଛି, ସେ ଆଙ୍ଗୁଳିଟା ମୋର ଜମା ବଙ୍କା ହେଉନି। ଏଠି ଲୁଣ ହଳଦୀ ଗୋଳେଇକି ଚାଲନ୍ତୁ ଚାଉଳ ଦେଇଦେବା। ଭାତ ପାଣି ଫୁଟୁଥାଉ ଭାତ, ତାପରେ ସାଧା ପରିବା କ'ଣ କାଟିକି ଦେଇଦେଲା ପରେ ସାଧା ଆଗେ ରୋଷେଇ ହେବ, ତାପରେ ଆଇଁଷ ରୋଷେଇ ହେବ, ସମସ୍ତେ ଜାଣିଛନ୍ତି। ଆଉ ଲୁଣ ହଳଦୀ ଗୋଳେଇକି ରଖିଦେବି, ତାପରେ ସାଧା ପାଇଁ କଟାକଟି କରିବି। ଏକାଥରେ ଆସିକି ସାଧା ତରକାରୀ ହେବ, ଭାତ ବି ହେଇଯାଇଥିବ, ତାପରେ ଆଇଁଷଟା ଦୁଇପଟେ ଦୁଇଟା କଡ଼େଇରେ କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। 11:30 ଟାଇମ୍ ହେଲାଣି, 11:30। କାହିଁକି କୁହନ୍ତୁ ନା, ଏଇ ଚିଙ୍ଗୁଡ଼ି ମାଛ ଜାଣିଥିବେ, ପରିଷ୍କାର କଲାବେଳକୁ ବହୁତ ଲେଟ୍। ତାପରେ ଏଇଟା ଛୋଟ ଚିଙ୍ଗୁଡ଼ି ନା, ବଡ଼ ଚିଙ୍ଗୁଡ଼ି ଭଲ ଲାଗେ ତ, ବଡ଼ ମାଛ ଆଣିଛି ତ ସେଇଥିପାଇଁ ଟିକେ ଛୋଟ ଚିଙ୍ଗୁଡ଼ି ନେଇଆଇଲି। ଆଉ ଲୁଣ ହଳଦୀ ଗୋଳେଇ ଦେଇଛି, ତାପରେ ତରକାରୀ କରିବା। ଆଉ ଚାଲନ୍ତୁ, ଆଗେ ପରିବା କାଟିଦିଏ। ହାତଟାରେ ଏମିତି ଖରାପ, ଆଉ ଝିଅ ରହିଲେ ମୋତେ ପୁରା ହେଲ୍ପ କରେ, ଟିକେ ନୁହେଁ ପୁରା ହେଲ୍ପ କରେ। ଆଉ ସେ ତ ନାହିଁ, ମୋତେ ଏଇନେ ସବୁ ଏକଲା କରିବାକୁ ପଡ଼ିବ। ଭାତ ପାଣି ବସେଇଛି, ଚାଉଳ ଦେଇଦେବି। ଚାଉଳଟା ଏଇଠି ଧୋଇକି ମାନେ ରଖିଛି ଏଠି, ଚାଉଳଟା ଧୋଇକି ଚାଉଳ ପକେଇଦେଇ ଭାତ ଫୁଟୁଥିବ, ପରିବା କାଟିଦେବି। ପରିବା ମାନେ ଆଜି ସାର୍ଙ୍କୁ ପଖାଳ କରିକି ଖାଇବାକୁ ଦେଇଦେବି, ଆଉ କରିପାରିବିନି। ଏଣେ ଗୋଡ଼ ପେନ୍ କରୁଛୁ, ଠିଆ ହେଇପାରୁନି, ହାତ ବି ବଥା ଅଛି, ସେଇଥିପାଇଁକା ତାଙ୍କୁ ଦେଇଦେବି ଇଏ କରିକି ପଖାଳିକି। ଆଉ ସେ ଡାଲି ମାଲି କରିପାରିବିନି ଖାଲି। କ'ଣ ରାନ୍ଧିବା କୁହନ୍ତୁ ନା ସାଧାରେ? ଭେଣ୍ଡିଟା ତାଙ୍କର ଭାରି ପ୍ରିୟ, ଭେଣ୍ଡି ଆଳୁ ଭାଜିଦେବି, ବାଇଗଣ ଟମାଟର ପୋଡ଼ିକି ଚଟଣି କରିଦେବି, ବାସ୍ ଖାଇଦେବେ। ଆଗେ କଟାକୁଟି କରିସାରେ, ରୋଷେଇ ସରୁ, ତାପରେ ନେକ୍ସଟ କଥା ହେବା। ରୋଷେଇ ଏବେ ଅଧା ଚା ହେଇଗଲାଣି ଆମର। ଭେଣ୍ଡି ଆଳୁ ଭଜା ସାର୍ଙ୍କର, ଆଉ ଏଠି ଚିଙ୍ଗୁଡ଼ି ଆମର କରିଦେଇଛି ତାଟିଆ ବସା, ଆଉ ଟିକେ ଭଜା ଚିଙ୍ଗୁଡ଼ି ରଖିଦେଇଛି। ମୁଁ ତ ଲୋଭିଟା, ପରିବା ଆଉ ମାଛ ମେଞ୍ଚେ ନେଇ ଆସିବି, ଖାଇପାରିବିନି, ଅଳ୍ପ ଅଳ୍ପ ରାନ୍ଧିଛି। ଏଠି ମାଛ ଅଛି, ଆଉ ଏଠି ଭଜା ହେଉଛି। ଦୁଇଟା ବସେଇ ନେଇଛି। ଭାତ ହେଇସାରିଲା ପରେ ଏଠି ମସଲା କଷୁଛି। ଅଦା ମସଲାରେ ମାଛ ହେବ। ଅଦା ମସଲା ମୋ ଝିଅର ପସନ୍ଦ ମାଛ, ଆଉ ଚିଙ୍ଗୁଡ଼ିଟା ସୋରିଷ ମସଲା ଦେଇ କରିଛି। ଏତେ ଟାଇମ୍ ହେଲାଣି ମାନେ ଆଉ କରିପାରିବିନି କହିକି କହୁଥିଲି ନା, ବାବୁଙ୍କୁ ଦେଇଦେବି ଆଜି ଭାତ, ଗରମ ଭାତ ପାଣିରେ ପକେଇକି ଭଜା ଆଉ ଚଟଣି ଫଟଣି କରିକି ଦେଇଦେବି, ସେ ଖାଇଦେବେ। ଆଉ ଡାଲି ମାଲି କରିବିନି, କେହି ଖାଇବ ଏକଲା। ମା ଝିଅ ମା ଆଇଁଷ ଖାଇବେ, ତାଙ୍କୁ ସାଧା ଦେଇଦେବା। ହେଲେ ଲାଲ ଲାଲ ହେଇଛି ମାଛ ଭଜା। ଯିଏ ପଖାଳ ଖାଇବ ପଳେଇ ଆସନ୍ତୁ, ଦୁଇଟା ଦେବି। ଏପଟେ ମସଲା କଷା ହଉ ହଉକା ଏଠି ମାଛଟା ଭଜା ହେଇଯିବ। ମୋ ଝିଅକୁ ଭୋକ ହେଲାଣି, ଟାଇମ୍ ହେଇନି, କିନ୍ତୁ ସକାଳେ ଯେହେତୁ ଆମେ ରୁଟି ଫୁଟି କିଛି ଖାଇନେ, ତାକୁ ବି ଭୋକ, ମୋତେ ବି ଭୋକ। ଟିକେ ଚେନାଚୁର ଗୋଳେଇକି ମୁଢ଼ି ପୁଣି ଖାଇଲା ଦେଲାରୁ। ଆଉ ଦୁଇଟା କରେଇରେ ହେଉଛି ମାନେ ଥରେ ମାଛ ପକେଇ ଦେଇକି ତରକାରୀ ଏଇନେ ହେଇଯିବ ସାଙ୍ଗେ ସାଙ୍ଗେ। ଝୋଳ ସେପଟେ ମସଲା ହେଇଯିବ, ଗୋଟେ ମାଛ ଭଜା ହେଇଯିବ, ଜଲ୍ଦି ହେଇଯିବ, ଖାଇବାକୁ ଦେଇଦେବି। ଶାଶୁ ମା ଭାତ ହାଣ୍ଡିଟା ଯେମିତି ସବୁବେଳେ ଲଟକିବା କଥା ଏଠି ଉଗୁଡ଼େଇକି ରଖୁଛି, ଦେଖାଯାଉଛି ନା ଏଇଟା। ଆଉ ସେଠି ଭଜା ଭାଜି ଦେଇଛି, ବାବୁଙ୍କର ଏଠି ପୋଡ଼ାପୋଡ଼ି କରି ଚଟଣି କରିକି ଦେବି ଖାଇବାକୁ। ଝୋଳ ତରକାରୀଟା ବସେଇ ବାସନଟା ଧୋଇଦେବି, ରୋଷେଇ ଶେଷ। ଟାଇମ୍ ହେଇନି କିନ୍ତୁ 12:30 ହେଲା। ରୋଷେଇ ସାରେ ଖାଇଲା ବେଳେ କଥା ହେବା। ଏତିକି ଲୁଗାପଟା ସବୁ ଧୁଆ ହେଇଛି, ଏଠି ସବୁ ବେଡ଼ସିଟ୍ ଉଠେଇ ଦେଇଛି, ପକା ହେଇନି। ସିଆଡ଼େ ତ କାମକୁ ଯାଇକି ଆସିକି ବ୍ୟସ୍ତ ବ୍ୟସ୍ତରେ ସବୁ ରୋଷେଇବାସ ହେଲା ଜାଣିଛନ୍ତି। ଏ ଘର ବି ବେଡ଼ସିଟ୍ ପଡ଼ିନି, ଉଠେଇ ନେଇଛି, ଧୋଇ ଦେଇଛି। ଯାହା ହଉ ସକାଳୁ ସକାଳୁ ଜଲ୍ଦି ଧୋଇକି ଲୁଗାପଟା ଶୁଖେଇ ଦେଇଥିଲି, ତାର ଶୁଖିଯାଇଛି। ଖିଆପିଆ ଏବେ ସରିଗଲା, ବାସନ ବାସନ ଧୁଆ ବି ସରିଗଲା, ସବୁ କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଏବେ ଟିକେ ରେଷ୍ଟ। ମେଘ ଆସିଲାଣି ପ୍ରବଳ।
ପ୍ରବଳ ଜୋରେ ମେଘ ଆଇଲାଣି, ଜାଣିଛ ନା? ଯେତିକି ଜୋରେ ମାନେ ଗରମ ହେଉଥିଲା, ଏମିତି ଥଣ୍ଡା ଲାଗିବ। ବର୍ଷା ଆସିଲାଣି ବହୁତ ଜୋରେ, ପୁରା ଅନ୍ଧାର କରିସାରିଲାଣି, ପକେଇଲାଣି ପକେଇଲାଣି। ଖିଆ ପିଆ ସାରିକି ଏଇଠି ଧନିଆ ପାନମହୁରି ଟିକେ ପାଟିରେ ପକେଇବା, ଶୋଇବା। ପାଣି ବୋତଲ ଆଣିଛ? ଖାଲି ତ ମୋବାଇଲ ଆଉ ଖାଲି ମୋବାଇଲ। ଟିଭି ଦେଖିବେ ଖାଇବା ବେଳେ, ଖାଇବା ସାରି ଦେଇକି ଆସିକି ମୋବାଇଲ ଚିପିବେ। ଫ୍ୟାନ୍ ଦେବନି? ଦିଅ ଲୋ, ଫ୍ୟାନ୍ ଦିଅ, ଥଣ୍ଡା ଲାଗିବ। ଆମକୁ ସାଇଟ୍ ଦିଅ ରେ। ନା, ମୁଁ ଏପଟେ ଯାଇପାରିବି, ମୋ ଆଣ୍ଠୁ ଖରାପ, ଚଢ଼ିକି ପଳେଇବି ଉପରେ। ଆମକୁ ସାଇଟ୍ ଦିଅ ରେ, ଆମେ ତ ଶୋଇବା ଏବେ। ଟୁପୁରୁ ଟୁପୁରୁ ବର୍ଷା ହେଲା, ଘରଟା ପୁରା ଥଣ୍ଡା ଲାଗିଲା, ନିଦ ହେଇଯିବ ଭଲରେ। ସାର୍ ମୋବାଇଲ ଦେଖୁଛନ୍ତି, ଝିଅ ତାର ରୁମ୍ରେ ମସି ଯାଇକି ବି ମୋବାଇଲ ଦେଖିବ। ମୁଁ ବି ଆଉ କାହିଁ ଛାଡ଼ିବି, ମୁଁ ବି ଟିକେ ମୋବାଇଲ ଦେଖିବି। ଟିକେ ଧନିଆ ପାନମହୁରି ପାଟିରେ ପକେଇଦେବା। ଖାଇବା ବେଳେ ଭିଡ଼ିଓ କରିଥାନ୍ତି, ଆଉ କଲିନି। ହାତଟା ଭାରି କଷ୍ଟ ଦେଉଛି, କରିବି। ସେ ଝିଅ ତାର ବାସନ ଫାସନ ଧୋଇଦେଲା, କାମ ସରିଗଲା। ଚାଲନ୍ତୁ ଏବେ ଶୋଇପଡ଼ିବା, ଉଠିଲେ ପୁଣି କଥା ହେବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ କ'ଣ କରୁଛନ୍ତି? ଶୁଭ ସନ୍ଧ୍ୟା ମାନେ ସନ୍ଧ୍ୟା ପାର ହେଇଗଲାଣି, ଆସି 7ଟା ବାଜି ସାରିଲାଣି, 7ଟା 10-15 ହେଇଗଲାଣି। ଆଉ ମୁଁ ଅଛି ଏଠି ରୋଷେଇ ଘରେ। ରୁଟି ରାତିରେ ଖାଲି ରୁଟି ହେବ, ସକାଳ ତରକାରୀ ତ ଅଛି। ଆଉ କରିସାରିଲିଣି ରୁଟି। ଆଜି ବାଁ ହାତରେ କରୁଛି ରୁଟି। କହୁଥିଲି ନା, ମୋ ହାତଟା ଗୋଟେ ସେଇ ଯେଉଁ କି କାଇ ଗୋଟେ କାମୁଡ଼ା କାଇ ଗୁଡ଼ାକ ହେଇଛନ୍ତି ଆମ ନଡ଼ିଆ ଗଛରେ ନା, ତ କାମୁଡ଼ି ଦେଇଛି ନା, ମୋର ଏଇଟା ଫୁଲିଛି ଏଇ ହାତଟା। ଏଇ ଦୁଇଟା ଆଙ୍ଗୁଳି ଏମିତି ସିଧା କରି ହେଉନି ନା, ବହୁତ ଜୋରେ ଫୁଲିଛି, ବଥା ହେଉଛି। ସେଇପାଇଁ ମୁଁ ଦୁଇଟା ବେଲି ଟାଇଟ୍ ହେଇକି ବସିଯାଇଥିଲା, ଏ ହାତକୁ ନେଇ ଆସିଛି। ଏଇ ବାଁ ହାତରେ ଆଜି ରୁଟି ମାନେ ବେଲିଛି ବହୁତ କଷ୍ଟରେ। ଆଉ ରୁଟିର ସାଇଜ୍ କହିଲେ କେହି ହସିବେନି। ଇଣ୍ଡିଆ, ପାକିସ୍ତାନ, ଆଫଗାନିସ୍ତାନ ସବୁ ଏଇରକମ ହେଇଛି ରୁଟି। ଯାହା ଆଉ କରିବାକୁ ପଡ଼ିବ, ଦୁଇଟା ଖାଇବା ନା, ଆଉ କ'ଣ କରିବା। ରୁଟି କରିସାରିଲି। ସନ୍ଧ୍ୟାବେଳେ ଯେମିତି ସବୁ ଦିନର କାମ ଥାଏ, ସେଇଭଳିଆ କାମ ବି ହେଇଗଲା। ଉଠିକି ଝାଡ଼ୁ ମାରିଲି, ଚା ବସେଇଲି। ଚା ବସେଇ ଚା ଫୁଟୁଥାଏ, ମୁଁ ଧୂପ ଦେଇଦେଲି। ଧୂପ ସନ୍ଧ୍ୟା କରିସାରିକି ଧୂପ ଦୀପ ଝୁଣା ସବୁଦିନ ଦିଆଯାଏ। ଦେଇଦେଇକି ବାବୁଙ୍କୁ ଚା ଦେଲି, ସେ ତାଙ୍କର ପିଇକି ଗଲେ, ମୁଁ ବି ମୋର ପିଇଲି। ଆଉ ଏବେ ସେ ତଳେ ଆମର ସେ ଯେଉଁ ବୋହୂ ଅଛି, ତାକୁ ଯାଇ କହିଲି ଟିକେ ଅଟା ଚକୁଟି ଦେଲା, ମୁଁ ତାକୁ ରୁଟି ବସେଇକି କରିଦେଉଛି। ଆଉ ଝିଅ ଆସିଲା ବେଳକୁ ଲେଟ୍ ହେବ ନା, ଆଉ କେତେବେଳେ କରିବ ଛୁଆ ଲୋକ। ଏମିତି ବାଁ ହାତରେ ବଙ୍କା ତେଢ଼ା ଯାହା ହଉ ତାକୁ ବସିକି ରୁଟି କରିଦେଇଛି। ଆଉ ତରକାରୀ ତ ଅଛି କହୁଥିଲି। ବାସ୍, ରୋଷେଇ ସରିଗଲା। ଆଉ ଲୁଗା ଗୁଡ଼ାକ ସବୁ ପଡ଼ିଛି, ବେଡ଼ସିଟ୍ ଗୁଡ଼ାକ ସବୁ ପଡ଼ିବ। ଆମର ବିଛଣାରୁ କାଢ଼ି ଦେଇଥିଲି ଗଦି ଉପରୁ, ତିନିଟା ରୁମ୍ରୁ କାଢ଼ି ଦେଇଛି ବେଡ଼ସିଟ୍, ଆଉ ଗୋଟେ ରୁମ୍ରେ ହିଁ ଅଛି। ସେଇଟା ମୁଁ ଯେଉଁ ଗାଁକୁ ଯାଇଥିଲି, ଆସିଲା ପରେ ଝିଅ ସେଇଟା ପକେଇଥିଲା ନା, ସେଇଟାକୁ ଚେଞ୍ଜ କରିନି, ଖାଲି ତିନିଟା ରୁମ୍ରୁ ଚେଞ୍ଜ କରିଦେଇଛି। ସେ ଆସିଲେ ସବୁ ଘରେ ପୁଣି ବେଡ଼ସିଟ୍ ପକେଇବ। ମୋର ତ ହାତ ଖରାପ, ପକେଇ ପାରିବିନି, ନହେଲେ ଆଣ୍ଠୁ ବି ଖରାପ, ସେ ଗଦି ଉପରେ ଆଣ୍ଠେଇକି ଯାଇପାରିବିନି। ମାନେ କ'ଣ କରିବି କୁହ? ଆଣ୍ଠୁଟା ଟିକେ ଭଲ ହେଇଯାଇଛି ଔଷଧ ଖାଇକି, ଆଉ ସେ କ୍ୟାପ୍ଟା ପିନ୍ଧେ। ଆଉ ଦେଖିଲା ବେଳକୁ ହାତଟା କାଲି ଅଳ୍ପ ଥିଲା, ଆଜିକି ବେଶୀ ହେଇ। ସବୁ କାମ ବାଁ ହାତରୁ କରୁଛୁ। ଏବେ ମୁଠା ବି କରି ହେଉନି, ମୁହଁ ବି ଧୋଇ ହେଉନି, କିଛି ହେଉନି। ଯାଉଛି ତାକୁ ମଜା କଥା ଜାଣିଛନ୍ତି ନା, ଆମର ଗୋଟେ ମେଡ଼ିସିନ ଷ୍ଟୋର୍ ବାଲା, ତାକୁ ଯାଇକି ପଠେଇବି ହ୍ୱାଟ୍ସଆପ୍ରେ ହାତର ଫଟୋଟା, ଆଉ ବାବୁ ସେଇଠୁ ଆସିଲା ବେଳେ ମେଡ଼ିସିନ ମୋ ପାଇଁ ନେଇ ଆସିବେ। କହିବି ଏମିତି କାମୁଡ଼ିଛି ଆଉ ଏମିତି ଫଳିଛି, କିନ୍ତୁ ଟିକେ ଫଟୋ ପଠେଇଦେଲେ ଭଲ ପିଲାଟା, ଭଲ ପିଲାଟା, ମେଡ଼ିସିନ ଦେଇଦେବ, ପଇସା ମାଗେନି, ତ ଆଗେ ଖାଇକି ଭଲ ହେଇଯାଅ। ମୋ ପୁଅ ନାଁ ଲିଟୁ, ତା ନାଁ ବି ଲିଟୁ। ଯାଏ ଏଇଟା ହାତଟାକୁ ଦେଖୁନାହାନ୍ତି କେତେ ବଡ଼ଟା ଫୁଲିଛି। ଏମିତି କଲେ ବେଶୀ ଜଣାପଡ଼ୁଛି, ଏଇ ଜାଗାଟା ହିଁ ଫୁଲିଛି, ଦେଖନ୍ତୁ ନା। ଏଇଟା ମେଡ଼ିସିନ ପାଇଁ ଆଗେ ଫଟୋଟା ପଠେଇଦିଏ, ବାବୁ ଆସିବେ ମେଡ଼ିସିନ ଆଣିବେ, ତାପରେ ଆଉ କ'ଣ କହିବି। ଆଉ ଖାଇବା ପିଇବା ଶୋଇବା ସବୁ ନୀତିଦିନିଆ କାମ ଏଇଭଳିଆ, ଆଉ ଘର କାମ ବାହାର କାମ। ଚାଲନ୍ତୁ ଖାଇ ପିଇକି ଶୋଇଯାଅ, ରେଷ୍ଟ। ଆଉ ଗୋଟେ କାମ କ'ଣ ଅଛି ନା, ଲାଷ୍ଟ ଖାଇବା କାମ। ଖାଇ ପିଇକି ଶୋଇଯିବା। ଆଉ କ'ଣ କହିବି, ଏମିତି ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲା କି ଖରାପ ଲାଗିଲା କମେଣ୍ଟ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।